ଏଇ ଆଷାଢ଼ ମାସର କୃଷ୍ଣ ପକ୍ଷର ଏକାଦଶୀ ବ୍ରତର କଥା ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ରହିଛି। ଏଇ ଏକାଦଶୀ ହେଉଛି ସମସ୍ତ ପ୍ରକାର ପାପକୁ ଇଏ ଭସ୍ମ କରିଦେବ। ତେଣୁ ଏଇ ଏକାଦଶୀ ତିଥି ଭବ ସମୁଦ୍ର ପାପକା ମାନେ ପାରକାରୀ। ପୁରାଣରେ ବର୍ଣ୍ଣନା ଅଛି, ଅଳକାପୁରୀର ଅଧିପତି କୁବେର ନାମରେ ଜଣେ ବିଖ୍ୟାତ ରାଜା ଅତ୍ୟନ୍ତ ଶିବ ଭକ୍ତ ଥିଲେ। ସେ ପ୍ରତ୍ୟହ ଶିବ ପୂଜା କରନ୍ତି। ତାଙ୍କର ହେମ ନାମକ ଜଣେ ଯକ୍ଷ ମାଳି ଥିଲେ। ସେ ଯକ୍ଷର ପରମା ସୁନ୍ଦରୀ ରୂପବତୀ ଥିଲେ। ସେ ସ୍ତ୍ରୀ ପ୍ରତି ଆକୃଷ୍ଟ ହୋଇକରି ତାଙ୍କର ସେ ଅତ୍ୟନ୍ତ ଅନୁରକ୍ତ ଥିଲା। ନିତ୍ୟ ଶିବ ପୂଜା ଲାଗି ମାନସ ସରୋବରରୁ ଫୁଲ ଆଣିକିରି ଯକ୍ଷ ରାଜା କୁବେରଙ୍କୁ ସେ ଦଉଥିଲେ। ଦିନେ ମାନସ ସରୋବରରୁ ତାହା କୁବେରଙ୍କର ନିକଟରେ ପହଞ୍ଚାଇବା ପରିବର୍ତ୍ତେ ସେ ତାଙ୍କର ପ୍ରିୟାର ପ୍ରଣୟ ଭାଷାରେ ଆବଦ୍ଧ ହୋଇକିରି ନିଜ ଘରେ ସେ ରହିଗଲେ। ହେମ ନାମକ ମାଳି। ତାହା ଫଳରେ ସେଇ ମାନସ ସରୋବରରୁ ଫୁଲ କୁବେରଙ୍କ ନିକଟରେ ଯାଇକରି ପହଞ୍ଚି ପାରିଲା ନାହିଁ। ଏଠାରେ ଯକ୍ଷ ରାଜା ମାଳିର ପଥକୁ କୁବେର ନିରୀକ୍ଷଣ କରିକିରି ଚାହିଁ ବସିଛନ୍ତି, କି ସମୟରେ ଆସିବ, କେ ସମୟରେ ଆସିବ। ଏପରି ବିଚାର କରୁ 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 ଦିନ ଦ୍ୱିପହର ଅତିବାହିତ ହେଇଗଲା। ଏ ପର୍ଯ୍ୟନ୍ତ ଶିବ ପୂଜା ମୋର ହେଇପାରିଲା ନାହିଁ। ରାଜା ଅତ୍ୟନ୍ତ ଦୁଃଖରେ ମାଳିର ବିଳମ୍ବର କାରଣ ଦୂତକୁ ପଠେଇକିରି ଅନୁସନ୍ଧାନ କଲେ। ଦୂତ ହେମମାଳିର ସମ୍ବାଦ ନେଇ ଆସି ରାଜାଙ୍କର ପାଖରେ, କୁବେର ରାଜାଙ୍କ ପାଖରେ ଆଣି ପହଞ୍ଚେ। ସେ ତାଙ୍କର ସ୍ତ୍ରୀର ସହିତ ଆନନ୍ଦ ଉପଲବ୍ଧି କରୁଛି, ତେଣୁକରି ଶିବ ପୂଜା ପାଇଁ ବୋଲିକିରି ଫୁଲ ଆଣିବା କଥା ସେ ଭୁଲି ଯାଇଛି। କାମାତ କ୍ରୋଧ ଅଭିଜାୟତେ, କ୍ରୋଧାତ ଭବତି ସମୂହା, ସମୂହାତ ଶ୍ରୁତି ବିଭ୍ରମ, ଶ୍ରୁତିଭ୍ରଂଶ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଏ କାମର ପ୍ରଭାବ ହଉଛି ଏପରି, ନିଜର ବୁଦ୍ଧି ଶୁଦ୍ଧି ମଧ୍ୟ ନଷ୍ଟ ହେଇଯିବ, ହିତାହିତ ଜ୍ଞାନ ମଧ୍ୟ ସେ ହରାଇଦେବ। ତେଣୁକରି ଏଇ ଯୋଉ ହେମମାଳୀ ପୁଷ୍ପବତୀର ସୁନ୍ଦର ରୂପ ପ୍ରତି ଆକର୍ଷିତ ହୋଇ ମୈଥୁନ କ୍ରିୟାରେ ଲାଗିଯାଇ ସେ ଶିବଙ୍କର ପୂଜା ମଧ୍ୟ ସେ ଭୁଲିଗଲେ। କିଏ? କୁବେରଙ୍କ ପାଖରେ ଫୁଲ ନେଇକି ପହଞ୍ଚାଇବାର ମଧ୍ୟ ଭୁଲିଗଲେ। ତେଣୁକରି ତାହା ଶୁଣି ରାଜା ବହୁତ ଦୁଃଖୀ ହେଲେ। କହିଲେ, ସାଙ୍ଗେ ସାଙ୍ଗେ ତାକୁ ମୋ ସାମ୍ନାରେ ଆଣି ପହଞ୍ଚାଅ। ଏହା ଶୁଣି କୁବେର, ଏହା ଶୁଣିକିରି ହେମମାଳୀ ଅଧିକ କାଳ ଅତିକ୍ରାନ୍ତ ହୋଇଯାଇଛି ସମୟ ଦେଖିଲେ। ଯେତେବେଳେ ଆସିକି ତାଙ୍କ ଦ୍ୱାର ସମ୍ମୁଖରେ ଆସିକି ତାଙ୍କ ଦୂତମାନେ ଆସିକିରି ଚିତ୍କାର କଲେ, କୁବେର ରାଜା କହିଛନ୍ତି ତୁମେ ଫୁଲ ପଠେଇବାର ଡେରି ହେଇଗଲା, ତୁମେ ଯଥାଶୀଘ୍ର କୁବେର ରାଜାଙ୍କର ସମ୍ମୁଖରେ ଆସିକି ପହଞ୍ଚ। ଡରିଗଲେ, ବୋଲେ ରେ ବାବା, ମୋ ସ୍ତ୍ରୀର ପ୍ରେମ ଫାଶରେ ପଡ଼ିଯାଇକିରି ମୁଁ ଆଜି ହିତାହିତ ଜ୍ଞାନ ମୁଁ ହରେଇ ଦେଇକିରି ମୁଁ ବହୁ ବିଳମ୍ବ କରିଦେଲି, ଶିବଙ୍କର ସେବାରେ, ପୁଷ୍ପ ସେବାରେ ମୁଁ ଆଜି ବିଳମ୍ବ କରିଦେଲି। ତେଣୁକରି ହେମମାଳୀ ବହୁତ ଦୁଃଖିତ ହେଇ ଲଜ୍ଜିତ ହେଲେ ଆଉ ମନ୍ତ୍ରସ୍ଥ ଚିତ୍ତରେ ସେ କୁବେରଙ୍କର ସମ୍ମୁଖରେ ଆସିକିରି ନମସ୍କାର ପୂର୍ବକ ସାଷ୍ଟାଙ୍ଗ ଦଣ୍ଡାୟମାନ ହେଇ ପଡ଼ିଗଲେ। କୁବେର କ୍ରୋଧରେ କହିଲେ, ରକ୍ତବର୍ଣ୍ଣ ଚକ୍ଷୁ କରିକିରି କହିଦେଲେ, ରେ ପାପିଷ୍ଠ ଦୁରାଚାର, ତୁମର ପରମାରାଧ୍ୟ ଶଙ୍କର ଭଗବାନଙ୍କୁ ତୁ ଅବଜ୍ଞା କଲୁ। ତୋର ଇନ୍ଦ୍ରିୟ ତର୍ପଣଟା ହଉଛି ଆଗେ, ଶଙ୍କର ଭଗବାନଙ୍କର ସେବାରେ ତୁ ଆଜି ବ୍ୟାଘାତ ସୃଷ୍ଟି କଲୁ। ତେଣୁକରି ଏଥିପାଇଁ ମୁଁ ତତେ ଅଭିଶାପ ଦେବି। କଣ ଦେବି? ତତେ ଶ୍ୱେତକୁଷ୍ଠ ହେଇଯାଉ, ଆଉ ପୁଷ୍ପମାଳା ତତେ ଆଉ ଭଲ ପାଇବନି। ତୋର ସୁନ୍ଦର ସିନା ଯୌବନ ଶରୀରଟା ଅଛି ବୋଲିକିରି ତୁ ଭୋଗ କରିବି ବୋଲିକିରି ଇଚ୍ଛା କରୁଛୁ। ଯଦି ତତେ ଶ୍ୱେତ କୁଷ୍ଠ ହେଇଯିବ, ଧବଳ କୁଷ୍ଠ ହେଇଯିବ, ତୋର ରୂପଟା ବିରୂପ ହେଇଯିବ। ତୁ ଭୋଗ କରିବାକୁ ଇଚ୍ଛା କଲେ ମଧ୍ୟ ତତେ କିଏ ରାଜି ହବନି, ଆଉ ତତେ କେମିତି କରିବି ଆଉ ବୋଲି ତାକୁ ଶ୍ୱେତ କୁଷ୍ଠ ହେଇଗଲା। ସିଏ ତୁ ନିଜ ଅର୍ଥାତ୍ ଅଳକାପୁରୀରୁ ତୁ ଭ୍ରଷ୍ଟ ହେଇକିରି ତୁ ତୋର ଅଧୋଗତି ହେଇଯିବ। କୁବେରଙ୍କର ଏଇ ଅଭିଶାପ ହେମମାଳୀ ଉପରେ ପଡ଼ିଗଲା। ସେଇ ଅଳକାପୁରରୁ ସେ ଭ୍ରଷ୍ଟ ହୋଇ ପୃଥିବୀକୁ ଆସିକିରି କୁଷ୍ଠରୋଗ ଆକ୍ରାନ୍ତ ହେଇକିରି ଦୁଃଖ ପାଇଲେ। ଆଇଜେ ବିଷୟ ସୁଖ ତୁମାର ହଇଲ ବୋଲି, ତବେ କିରେ ନାମ ଜୀବନଟି ଭୁଲି। ସମୟ ନେଇକିରି ଯୌବନଟା ଆସିବ, ସମୟ ନେଇକି ଯୌବନଟା ପଳେଇବ। ଇଏ ହଉଛି କ୍ଷଣସ୍ଥାୟୀ ପୁରା ଯୌବନ ସମୟ। ଆଉ ବିଷୟ ସୁଖଟା ଯୋଉ ଉପଲବ୍ଧି କରିବ ସେଇ ସମୟରେ, ବିଷୟ ସୁଖ କଣ ଦିନ ସାରା 24 ଘଣ୍ଟା କଣ ଭୋଗ କରିକି ରହିବ ନା କଣ? ଭୋଗ ମଧ୍ୟ ସବୁ ସମୟରେ ନାହିଁ ନା। ତେଣୁକରି ଭୋଗ ଦ୍ୱାରା ମଧ୍ୟ ରୋଗ ଆସିବ। ଏଇ ରୋଗ ପଳେଇ ଆସିଲା କଣ? ଧବଳ କୁଷ୍ଠ। ଏପରି ଅବସ୍ଥାରେ ଅତ୍ୟନ୍ତ ମନ କଷ୍ଟରେ ସିଏ ଅନ୍ନ ଜଳ ଅଭାବ ବିଶିଷ୍ଟ ଭୟଙ୍କର ଗଭୀର ଜଙ୍ଗଲରେ ସିଏ ଯାଇକିରି ଚାଲିଗଲେ। ସେ ଲୋକମାନେ ଦେଖିଲେ, ଛି ଛି ସବୁ କଲେ ତାର ଏସବୁ ଧବଳ କୁଷ୍ଠ ଶରୀରକୁ ଦେଖିକିରି ଲାଷ୍ଟକୁ ଘଞ୍ଚ ଜଙ୍ଗଲରେ ଯାଇ ସେ ରହିଲେ। କ୍ଷୁଧା ତୁଷ୍ଟାରେ କାତର ହୋଇକିରି ଅହରହ ଛଟପଟ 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 ହେଲେ କିଏ? ହେମମାଳୀ। ରାତିରେ ତାଙ୍କୁ ନିଦ ଆସେନି, ଦିନରେ ମଧ୍ୟ ସୁଖ ମିଳେନି। ଶୀତ ଖରା ବର୍ଷା ଦ୍ୱନ୍ଦ୍ୱ ଧର୍ମକ୍ରାନ୍ତ ହୋଇକିରି ତତପର ନାସ୍ତି ଦୁଃଖ ଭୋଗ କରିବାକୁ ଲାଗିଲେ। କିନ୍ତୁ ଶିବଭକ୍ତି ପ୍ରଭାବରେ ତାଙ୍କର ସ୍ମରଣ ଶକ୍ତି ପ୍ରଖର ହେଉଥିଲା। କାହାର? କାହିଁକି ଅନେକ ଦିନ ସେ ଶିବଙ୍କର ସେବା କିଛି କରିଛନ୍ତି। ଅତ୍ୟନ୍ତ ଦୁଃଖର ସହିତ ନାନା ସ୍ଥାନ ଭ୍ରମଣ କରି କରି ଶେଷରେ ଭାଗ୍ୟକ୍ରମରେ ଗିରିରାଜ ହିମାଳୟରେ ଯାଇ ସେ ଯାଇ ପହଞ୍ଚିଲେ। କିଏ? ହେମମାଳୀ। ସେଠାରେ ଇତସ୍ତତ ଭ୍ରମଣ କରୁ କରୁ ଦୈବାନୁଗ୍ରହରେ ତପୋନିଧି ମୁନି ଶ୍ରେଷ୍ଠ ସପ୍ତ କଳ୍ପାୟୁ ମାର୍କଣ୍ଡେୟ ଋଷିଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ।
ପାପୀ ଥିବା ହେତୁ ସେ ଦୂରରୁ ମୁନିଙ୍କର ଚରଣ ବନ୍ଦନା କଲେ, ନିକଟକୁ ଯାଉନାହାନ୍ତି। ପର ଦୁଃଖ ଦୁଃଖୀ କିଏ? ମୁନି ଋଷିମାନେ, ସାଧୁ ସନ୍ତ ମାନେ ହଉଛନ୍ତି ପର ଦୁଃଖେ ଦୁଃଖୀ। ଆଉ ସବୁ ସମୟରେ କୃପାଦ୍ରଚିତ। ଜଣେ କେତେ ବଡ଼ ଅପରାଧ କଲେ ମଧ୍ୟ, ପାପ କଲେ ମଧ୍ୟ ତାକୁ ଉଦ୍ଧାର କରିବା ପାଇଁ ବୋଲି ତା ପିଛା ପିଛା ଲାଗିଥିବେ କିଏ ଯେ ସାଧୁ ସନ୍ତ ମାନେ। ତେଣୁ ସେ ମାର୍କଣ୍ଡେୟ ମୁନି ସେ କୁଷ୍ଠି, ଧବଳ କୋଷ୍ଠୀ ନିକଟକୁ ଗଲେ, ସେ ନିକଟକୁ ଆସୁନାହାନ୍ତି, ଦୂରରେ ରହୁଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଗଲେ। ପର ଦୁଃଖେ ଦୁଃଖୀ ସଦା ସତ୍ୟ ଭାଷୀ କିଏ? ସାଧୁ ସନ୍ତ ମାନେ। ଯିଏ ଅଭକ୍ତ ପର ସୁଖେ ପର ଦୁଃଖେ ସୁଖୀ, ସଦା ମିଥ୍ୟାଭାଷୀ, ପର ଦୁଃଖ ସୁଖ କରେ। ସେ ପର ଦୁଃଖରେ ସେ ସୁଖୀ ହବ। କିଏ? ଅସାଧୁ ଅଭକ୍ତ। ଯିଏ ଭକ୍ତ ସେ ସବୁ ସମୟରେ ପର ଦୁଃଖରେ ଦୁଃଖୀ ହେଇଯାଇଛି, କିପରି ସେ ଉଦ୍ଧାର ହବ। ଜଣେ ଜଣେ କହୁଛନ୍ତି ମତେ ତାଚ୍ଛଲ୍ୟ କରିକିରି ମତେ କହୁଛି, ମତେ ନିନ୍ଦା କରୁଛନ୍ତି, ନାଇଁ ଭାବୁଛନ୍ତି। ଆଉ ସାଧୁମାନେ ଭାବୁଥିବେ, ଆରେ ଆଉ କେତେଦିନ ସେ ବଞ୍ଚିବ, କେମିତି ସେ ହରିଭଜନ କରିକିରି ଗୁରୁଦେବଙ୍କର ଇଷ୍ଟ ପ୍ରତିଷ୍ଠିତ ବିଗ୍ରହକୁ, ଇଷ୍ଟ ଦେବକୁ କେମିତି ସେବା କରିକିରି ଏ ସଂସାରରୁ ସେ କେମିତି ଉଦ୍ଧାର ହେଇଯାଉ। ସେଟା ଯିଏ ଚାହୁଁନଥିବ ସେ କହୁଥିବ ମତେ ଖରାପ ଭାବୁଛନ୍ତି ମତେ। ସେହିପରି ସାଧୁ କେବେ ମଧ୍ୟ ସନ୍ତନ ନହିତ ଜଗମେ ଜଲେ ଯାଏ ତ ସଂସାର। ଜଗତରେ ଯଦି ପରୋପକାରୀ ସାଧୁମାନେ ନଥାନ୍ତେ, ଏ ଜଗତ ଜଳି ପୋଡ଼ିକିରି ପାଉଁଶ ହେଇଥାନ୍ତା, ଆମେ ମଧ୍ୟ ବଞ୍ଚିକିରି ନଥାନ୍ତେ। ଆଜି ଜଗତରେ ସାଧୁମାନେ ଥିବାରୁ ତାଙ୍କର ସେଇ ସାଧୁମାନଙ୍କର ଆନୁଗତ୍ୟରେ ଆମେ ଜୀବନ ଯାପନ କରିବାରୁ ଆମେମାନେ ଆଜିକିରି ଜଗତରେ ଆମେମାନେ ଆଜି ବଞ୍ଚିକିରି ଆମେ ରହିଛେ। ସେହିପରି ତୁମର ସେ କୋଷ୍ଠକି ହେମକୁ ଯାଇ ପଚାରୁଛନ୍ତି, ଏ କୁଷ୍ଠରୋଗୀ, ତୁମକୁ ଏହିପରି ବ୍ୟାଧି ଧବଳ କୋଷ୍ଠ କାହିଁକି ହେଲା? ତୁମେ କଣ ଏତେ ଜଘନ୍ୟ ପାପ କରିଛ ଯେ ତୁମକୁ ଏପରି ହେଲା? ସେ କାରଣ ପଚାରୁଛନ୍ତି। ଏହା ଶୁଣିକିରି ହେମମାଳୀ ମାର୍କଣ୍ଡେୟ ଋଷି କହିଲେ, ହେ ମୁନିବର, ମୁଁ ଯକ୍ଷରାଜ କୁବେରଙ୍କର ସେବକ ଥିଲି। ନା କି ସେବା କରୁଥିଲ? ନା ସିଏ ଥିଲେ ଶିବ ଭକ୍ତ। କିଏ? କୁବେର ଥିଲେ ଶିବ ଭକ୍ତ। ତାଙ୍କର ଶିବ ପୂଜା ପାଇଁ ବୋଲିକିରି ମୁଁ ଫୁଲ ସବୁ ଯୋଗାଉଥିଲି। ମୁଁ ପ୍ରତ୍ୟେକ ଦିନ ମାନସ ସରୋବରରୁ ଫୁଲ ତୋଳିକି ନେଇକିରି ଯକ୍ଷରାଜ କୁବେରକୁ ନେଇ ଦଉଥିଲି, ସେ ଶିବ ପୂଜା କରୁଥିଲେ। ଦିନେ ମୁଁ କାମାସକ୍ତ ହେଇକିରି ମୋର ପ୍ରିୟାର ସହ ଭୋଗ ବିଳାସରେ ରତ ହେବାରୁ ପୁଷ୍ପ ଦେବାରେ ବିଳମ୍ବ ହେଇଗଲା। ସେଥିଯୋଗୁଁ ଯକ୍ଷରାଜ କୁବେର କ୍ରୋଧାନ୍ୱିତ ହେଇକିରି ମତେ ଏଇ ଅଭିଶାପ ଦେଲେ। ତା ଫଳରେ ମତେ ଏଇ ଧବଳ କୁଷ୍ଠ ହେଇଗଲା। ଦାରୁଣ କଷ୍ଟ ବ୍ୟାଧି ରହି ମୁଁ ରତ୍ନ ମାନେ ପତ୍ନୀ ଠାରୁ ମଧ୍ୟ ମୁଁ ବିଚ୍ଛିନ୍ନ ହେଇଗଲି। ବର୍ତ୍ତମାନ କେଜାଣି କୌଣସି ପୂର୍ବ ସୁକୃତି ଫଳରେ ଏ ହତଭାଗା ଅକସ୍ମାତ ଆପଣଙ୍କ ପରି ମହତ ବ୍ୟକ୍ତିଙ୍କର ଆଜି ସାନ୍ନିଧ୍ୟ ଲାଭ କରିପାରିଛି। ଶୁଣିଛି ମୁଁ ସାଧୁମାନଙ୍କର ଦର୍ଶନ କେବେ ବିଫଳ ନାହିଁ। ପର ଦୁଃଖରେ ସେମାନେ ହଉଛନ୍ତି ଦୁଃଖୀ, ଆଉ ପରର ଦୁଃଖରେ ସେମାନେ କାତର, ଆଉ ପରହିତ ହଉଛି ତାଙ୍କର ବ୍ରତ। କାର? ସାଧୁମାନଙ୍କର। ତେଣୁକରି ହେ ମୁନିବର, ଶୁଭ ଫଳ ପ୍ରାପ୍ତି ଆଶାରେ ମୁଁ ଆଜି ଆପଣ।
କୃପା କରି ମୋତେ ମୋର କଲ୍ୟାଣ ବିଧାନ କରନ୍ତୁ। ସେତେବେଳେ ମାର୍କଣ୍ଡେୟ ମୁନି ତାହା ଶୁଣି କୃପା ପରବଶ ହୋଇ କହିଲେ, ହେ ମାଳି ହେମ, ତୁମକୁ ମୁଁ ଗୋଟେ ପରମ କଲ୍ୟାଣକାରୀ ବ୍ରତର କଥା ଉପଦେଶ କରିବି। ସେଇ ବ୍ରତ ତୁମେ ପାଳନ କଲେ ଅନାୟାସରେ ତୁମର ଏ କୁଷ୍ଠ ରୋଗ ଚାଲିଯିବ। ତେଣୁକରି ଆଷାଢ଼ ମାସର କୃଷ୍ଣ ପକ୍ଷର ଯୋଗିନୀ ଏକାଦଶୀ ବ୍ରତ ପାଳନ ତୁମେ କଲେ ତାର ପୁଣ୍ୟ ପ୍ରଭାବରେ ଅବଶ୍ୟ ତୁମେ କୁଷ୍ଠ ପାପ ବ୍ୟାଧିରୁ ତୁମେ ଉଦ୍ଧାର ହୋଇଯିବ। ମୁନିଙ୍କର ଏହି ଉପଦେଶ ଶ୍ରବଣ କରି ହେମମାଳୀ ଅତ୍ୟନ୍ତ ଆଶାନ୍ୱିତ, ହର୍ଷାନ୍ୱିତ ହେଇଗଲେ, ଖୁସି ହେଇଗଲେ। ତେଣୁକରି ସାଧୁ ଦର୍ଶନ କେବେ ମୋର ବିଫଳ ହେବ ନାହିଁ। ଯେତେବେଳେ ନିଜ ଗୃହ ସେ ତାର ସବୁ ଏକାଦଶୀର ବିଧିବିଧାନ ସବୁ ମାର୍କଣ୍ଡେୟ ଋଷିଙ୍କର ମୁଖରୁ ଶ୍ରବଣ କରିକିରି କିଏ ହେମମାଳୀ ସେଇ ଏକାଦଶୀ ବ୍ରତ ପାଳନ କରିକିରି ସିଏ 88 ସହସ୍ର ବ୍ରାହ୍ମଣ ଭୋଜନରେ ଯେଉଁ ଫଳ ଲାଭ ହୁଏ, ଏଇ ଯୋଗିନୀ ଏକାଦଶୀ ବ୍ରତ ପାଳନ କଲେ ସେତିକି ଫଳ ଲାଭ ହେବ। ତେଣୁକରି ଏଇ ବ୍ରତ ମହାପାପ ନଷ୍ଟ କରିଥାଏ ଆଉ ମହାପୁଣ୍ୟ ପ୍ରଦାନ କରିଥାଏ। ତେଣୁକରି ଏକାଦଶୀ ସିଏ ଯିଏ ବ୍ରତର କଥା ଶ୍ରବଣ କରିବ, ସିଏ ଅନାୟାସରେ ସମସ୍ତ ପ୍ରକାର ପାପରୁ ମଧ୍ୟ ଉଦ୍ଧାର ହୋଇଯିବ। ତେଣୁକରି ଏକାଦଶୀ ବ୍ରତ 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ କରିବା ଦରକାର। ତେଣୁକରି ଭକ୍ତମାନେ, ବିଷ୍ଣୁ ଭକ୍ତମାନେ ସବୁ ସମୟରେ ହେଉଛନ୍ତି ନିଷ୍ପାପ, ସମସ୍ତ ପ୍ରକାର ପାପ ନଷ୍ଟ ହେଇଯିବ କୋ ଏକାଦଶୀ ବ୍ରତ ଦ୍ୱାରା। ତେଣୁକରି ଏଇ ଯୋଗିନୀ ଏକାଦଶୀର ମାହାତ୍ମ୍ୟ ଏହିପରି ସୁନ୍ଦର କଥା। ଏଇ ଯୋଗିନୀ ଏକାଦଶୀ ବ୍ରତ ପାଳନ କରିକିରି ହେମମାଳୀ କୁଷ୍ଠ ବ୍ୟାଧିରୁ ଉଦ୍ଧାର ହେଲେ, ଅନାୟାସରେ ଗୋବିନ୍ଦ ଚରଣ ଲାଭ କରିପାରିଲେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ।